ଦେଖିପାରୁଛନ୍ତି ଶ୍ରୀରାମ ଡିଜେ, ଏ ପାଖରେ ଜଗନ୍ନାଥ ଡିଜେ। ଭାଇ, ଆଜି ପୁରା ନୂଆ ସେଟଅପ୍, କ'ଣ କଥା କ'ଣ ହବ ତ? ଦେଖିପାରୁଛନ୍ତି, ହୋମ୍ ଥିଏଟର ଗୋଟେ ଚ୍ୟାଲେଞ୍ଜ ରଖିଛନ୍ତି ପିଲାମାନେ। ଏମିତି ନ କହିକି ଏ ଭାଇ ମୋ ସେଟଅପ୍ ଦିଅ, କଲାର ଧରି ଲଉଛ, ଆରେ କିସ ଗରମ କିସ ଦେଖଉଛ ଭାଇ? ଏ ଭାଇ, କିସ ହେଲା ଭାଇ? ଭାଇ, ଏ ର ର ର, କିସ ହେଲା? ତାର ରକ୍ତ ଭାଇ ଲାଗେନା ଲାକୁର। ଏ ଭାଇ, ତୋର ଭାଇ ବାଡ଼େଇଲୁ କେନେ? ତୋ ହାତ ଦେଖେ, ତୋ ହାତ ଦେଖେ କିନ୍ତୁ।
ଭାଇ, ତ ଭାଇ କହିଲେ ଯେ ଭାଇ ଏବେ ଦେଇଦେବୁ।
ତାହେଲେ ଚାଲ। ତା ଭାଇ କିସ କହିଲା?
ଭାଇ, ତା ଭାଇ କହିଲେ ଯେ ମୋର ଏବେ ଦରକାର ଭାଇ, ମୁଁ ତୋ ହାତରେ ମୁଁ ସେମାନଙ୍କୁ ଦେଇତେ କହିଥିଲି ଭାଇ, ତୁ ଏବେ ସେମାନଙ୍କୁ ଦେଇ ଦଉଛୁ କ'ଣ ଭାଇ?
ମାଇଣ୍ଡ ତ ପୁରା ଖରାପ ହେଇଗଲା। ଠିକ ଅଛି, ଆଉ ଭିଡ଼ିଓ ଆସିବ କି ଆସିବନି ଆଉ ଗ୍ୟାରେଣ୍ଟି ନାହିଁ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଶ୍ରୀରାମ ଡିଜେ, ଏ ପାଖରେ ଜଗନ୍ନାଥ ଡିଜେ। ଭାଇ, ଆଜି ପୁରା ନୂଆ ସେଟଅପ୍, କ'ଣ କଥା କ'ଣ ହବ ତ ଭାଇ? ପୁରା ଜବରଦସ୍ତ କମ୍ପିଟିସନ ହବାକୁ ଯାଉଛି, କାହିଁକି ନା ଆଜି ଡିଜେର ନାମ ଶୁଣିଲାକୁ ମାନେ ପୁରା ଶ୍ରୀରାମ ଡିଜେ, ଜଗନ୍ନାଥ ଡିଜେ, ମାନେ ସବୁ ଠାକୁରଙ୍କର ନାମ ଦିଆହେଇଛି ଭାଇ, ପୁରା ଜବରଦସ୍ତ। ଠିକ୍ ଅଛି, ଆମର ଅପରେଟର ମାନେ ବସିଛନ୍ତି, ଦେଖିପାରୁଛନ୍ତି। ଏ ପାଖରେ ଦୁଇ ଜଣ ବସିଛନ୍ତି, ସେ ପାଖରେ ଆମର ଚାରି ଜଣ ବସିଛନ୍ତି, କାହିଁକି ନା ଏ ସେଟଅପ୍ର ନାମ ହେଲା ଜଗନ୍ନାଥ ଡିଜେ, ସେ ପାଖରେ ଶ୍ରୀରାମ ଡିଜେ। ସେ ପାଖରେ ଦୁଇ ଜଣ, ଆଉ ପିଲା ଆସିନାହାନ୍ତି, ବାହାରକୁ ଯାଇଛନ୍ତି, ଆସିବେ। ଠିକ୍ ଅଛି, ଏବେ ଆମେ ଗୀତ ଚାଲୁ କରିବା, ଭଲ୍ୟୁମ୍ ପରୀକ୍ଷା କରିବା, ସବୁ ଦେଖିବା କାହାର କେମିତି ବାଜୁଛି। ହେଲା ଭାଇ, ଆଜି କମ୍ପିଟିସନଟା ପୁରା ଜବରଦସ୍ତ ହେବାକୁ ଯାଉଛି। ଭାଇ, ଚ୍ୟାଲେଞ୍ଜ କ'ଣ ରଖିଛ କି? କ'ଣ ସେଟା ଭାଇ? ଦେଖିପାରୁଛନ୍ତି, ହୋମ୍ ଥିଏଟର ଗୋଟେ ଚ୍ୟାଲେଞ୍ଜ ରଖିଛନ୍ତି ପିଲାମାନେ। ଏଇଟା ଭାଇ ଯିଏ ଜିତିବ ସେ ପିଲା ନେଇଯିବ ପୁରା, ମାନେ ଫାଇନାଲ ପୁରା ଘରକୁ ନେଇଯିବ। ଠିକ୍ ଅଛି, ଆଉ ଗୋଟେ ଚ୍ୟାଲେଞ୍ଜ ଅଛି ଆଜି। ମାନେ ଭାଇ, ଏଇଟା କ'ଣ ସବୁ ପିଲା ପଇସା ଦେଇକି ଆଣିଛ? ଠିକ୍ ଅଛି ଭାଇ, ରଖନ୍ତୁ, ସେଟା ଦେଖିବା କିଏ ଜିତିବ। ଏତେ ଯାଏ ତ ଭଲ୍ୟୁମ୍ ଆମେ ଚେକିଂ କରିନୁ, ଆଉ ଦୁଇଟା ଏକା ସାଙ୍ଗରେ ବାଜିଲା ପରେ ଜଣା ପଡ଼ିବ। ଠିକ୍ ଅଛି, ଏବେ ଲଗେଇବା ପ୍ରଥମେ ଶ୍ରୀରାମ ଡିଜେ ପାଖରୁ। କ'ଣ ଏ ପିଲା ଦୁଇ ଜଣ ପଶି ଆସିଲା?
ଦେମିନି। ମୁଁ ଏଇନା ବହୁତ ପଇସା ଖର୍ଚ୍ଚ କରୁଛି।
ଭାଇ, ସେ ସବୁ କିଛି ବୁଝିବିନି, ମୋ ଭାଇ ମାଗୁଛି ଦେ।
ମୁଁ ଦେବିନି।
ଦେ।
ଦେମିନି।
ଦେ।
ଦେମିନି ବେ। ଦେମିନି।
ରୁହ ଭାଇ, କ'ଣ ଝଗଡ଼ା ହେଇଯାଉଛ ଭାଇ? ରୁହ ରୁହ ଭାଇ, ରୁହ ରୁହ ରୁହ। ଏ ଭାଇ ସାଙ୍ଗରେ ଆମେ ଆଗେ କଥା ହେଇଯିବା ଭାଇ ଆଗେ। ଭାଇ ରୁହ ରୁହ ଭାଇ, ଛାଡ଼ କଲର ଛାଡ଼, ଯିଏ ଯା କଲର ଛାଡ଼ ଭାଇ, ରୁହ ଭାଇ। ଏ ପିଲା କିଏ, ଆପଣଙ୍କ ସାଙ୍ଗ? ଠିକ୍ ଅଛି, ଆପଣ ଆସିଲେ ମାନେ ଏବେ ଆମେ ଭଲ୍ୟୁମଟା ଚେକିଂ କରିଥାନ୍ତେ, କିନ୍ତୁ
ଭାଇ, ମୋ ମାଇ ଭାଇ।
ଠିକ୍ ଅଛି, ଆପଣଙ୍କ ସେଟଅପ୍ ଶୁଣନ୍ତୁ ଭାଇ, ଆମେ ଜାଣିଛୁ ଆପଣ ଏମିତି କହିବାକୁ ଗଲେ ମାସେ ଦେଢ଼ ମାସ ହେଲାନି ମାନେ ଆସିନାହାନ୍ତି, ମାନେ ସେଟଅପ୍ ନେବା ପାଇଁ ଆସିନାହାନ୍ତି। ଆଜି ମାନେ ହଠାତ୍ ମାନେ ପହଞ୍ଚି ଗଲେ ଯେ କହିଲେ ଯେ ସେଟଅପ୍ଟା ନେଇଯିବେ, ମାନେ ଏମିତି କେମିତି ହବ ଭାଇ? ଆସିକି ଆମ ପିଲା ଦେହରେ ହାତ କେମିତି ମାରି ଦଉଛ?
ଭାଇ, କ'ଣ ମୋ
ରୁହ ରୁହ, ଝଗଡ଼ା ଏଠି କେହି ଚାହୁଁନି କେହି ପିଲା। ଦେଖନ୍ତୁ, ଏମିତି ଆମର ଏ ଜାଗାରେ ମାନେ ସବୁ ଭଲ ପିଲା, କେହି ଝଗଡ଼ା ଉପରକୁ ଯାଉନି। ଆପଣ ଆସିକି ଡାଇରେକ୍ଟ କେମିତି ହାତ ମାରିଦେଲେ ସେ ପିଲା ଦେହର?
ମୁଁ ଭାଇ ଝଗଡ଼ା କରିବାକୁ ଚାହୁଁନି ଭାଇ, ଖାଲି ଖାଲି କଲର ଆସିକି ଧରି ନେଉଛନ୍ତି କ'ଣ ପାଇଁ?
ହଁ, ଆପଣ ଆସିକି କ'ଣ କହିଲେ କୁହ।
ଭାଇ, ମୁଁ ଆସିକି କହିଲି ମୋ ମାଇକ୍ ଦେଇଦେ ଭାଇ, ମୁଁ ଭଲ ମୋ ଭାଇ ମାଗୁଛନ୍ତି, ମୋ ମାଇକ୍ ଦେଇଦେ, ମୁଁ ପଳେଇଯିବି।
ହଁ, ଆପଣଙ୍କ ଭାଇ ମାଗୁଛି ଠିକ୍ କଥା, କିନ୍ତୁ ଭାଇ ଆସିକି ଯେ ଏ ପିଲାର କଲର ଧରିଲେ, ଏ ପିଲା ମୋ ଦାୟିତ୍ୱ ମାନେ ମୋ ଭରସାରେ ଆସିକି ଏଠି ବସିଛି। ଆପଣ ଡାଇରେକ୍ଟ ଆସିକି ଯେ ମୋ ସେଟଅପ୍ ଦିଅ, ମୋ ସାଙ୍ଗରେ ପ୍ରଥମେ ଆଗେ କଥା ହେଲନି ଯେ ଭାଇ ସେଟଅପ୍ଟା ମୁଁ ନେଇଯିମି, ଗୋଟେ ଭଲ କି ନା ଭାଇ ଆପଣ ଠିକ୍ କହିଲେ ଯେ ଗୋଟେ ଭଲ କି କଥା ହେଇଯିବା ବସିକି ଯେ ଭାଇ ମୁଁ ସେଟଅପ୍ ନେବା ପାଇଁ ଆସିଛି, ମୋ ଘର ଲୋକ ଗାଳି କରୁଛି ମୋ ଭାଇକା, ଆଉ ମୁଁ ଯେ ମୋତେ ଦିଅ। ଦେନ୍ ଏ ପିଲା କହିଥାନ୍ତା ଭାଇ ମୋ କମ୍ପିଟିସନ୍ ସରିନି ଆଉ ମୁଁ ଦେଇଦେବି, କିନ୍ତୁ ତମେ ସେମିତି ନ କହିକି ଏ ଭାଇ ମୋ ସେଟଅପ୍ ଦିଅ, କଲାର ଧରି ଲଉଛ, ମାନେ କିସ ଗରମ କିସ ଦେଖାଉଛ?
ଭାଇ, ମୁଁ ଗରମ, ମୁଁ ମାରପିଟ କରିବାକୁ ଚାହୁଁନି ଭାଇ, ଖାଲି ଖାଲି ଆସିକି କଲର, ମୁଁ ମାଇକ୍ ଦେଇଦେ ଭାଇ, ମୁଁ ପଳେଇଯିବି।
ସେଟଅପ୍ ଦିଆହବ ଭାଇ ଆମର। ଏବେ ଦେଖ, ମୁଁ ଏବେ ଭିଡ଼ିଓଟା ଆରମ୍ଭ କରିଛି ଯେ ଆମର ଭଲ୍ୟୁମ୍ ଚେକିଂ ହେବ, ଏକା ସାଙ୍ଗରେ ଲାଗିବ। ଆଜି ଚ୍ୟାଲେଞ୍ଜ ମାନେ ଭାଇ ଦେଖନ୍ତୁ, ଗୋଟେ ନୂଆ ହୋମ୍ ଥିଏଟର ଆସିଛି, ମାନେ 1000 ଟଙ୍କାର ମାନେ ଚ୍ୟାଲେଞ୍ଜ ଲାଗିଛି।
ଭାଇ, ମୁଁ ବୁଝିବି, ମାଇକ୍ ନେଇଯିବି।
ଭାଇ, ବୁଝିବାକୁ ପଡ଼ିବ, କାହିଁକି ନା ଦେଖନ୍ତୁ, ଆମେ ଏଠି ମାନେ ଗୋଟେ ପିଲାମାନେ 100, 200, 300, 500 ଏମିତି ଗୁଛି ଗୁଛାକି ଗୋଟେ ଜିନିଷ ଆଣିଛେ। ଏଇଟା କ'ଣ ବେକାର, ମାନେ ବେକାର ପଡ଼ିବ ନା କ'ଣ?
ଭାଇ, ତୁମର ଅଲଗା ମାଇକ୍ ଆଣିକି ବୁଝିବୁ, ମୋ ମାଇକ୍ ଦେଇଦିଅ।
ଭାଇ, ଏତେ ଦିନ ହେଲାନି ମାନେ ଆସୁଥିଲନି, ଏ ଭାଇକି କେବେ ଦେଖିଛ? କେବେ ଆସିଛ? କେବେ ଆସିନ। ଆଜି କ'ଣ ମାନେ ହଠାତ୍ ପହଞ୍ଚିଗଲ, ମୋ ସେଟଅପ୍ ଦିଅ, ମୋ ସେଟଅପ୍ ଦିଅ, ମାନେ ଏ ପିଲା କଲାର ଧରଉଛ, ମାନେ ତୁମ ସାହସ କିସ? ମାନେ ମୁଁ ବୁଝିପାରୁନି। ହଁ, ଯଦି ସେ ପିଲାର କିଛି ହେଇଯାଇଥାନ୍ତା, ଛାତ ତଳୁ ଯଦି ପଡ଼ିଥାନ୍ତା, ପେଲ ଦେଇଥାନ୍ତା, ଯଦି କିସ ହେଇଥାନ୍ତା, ଜବାବ କିଏ ଦେଇଥାନ୍ତା? ହଁ, ସେମିତି କରନି, ଏଠି କଥା ହବା ହେଲା, କଥା ହବା, କ'ଣ ହେଇଛି ବୁଝାବୁଝି ହବ। ହଁ।
ଭାଇ, ଭଲ ଭାବେ କଥା ହେଇଯା।
ହଁ, ମୁଁ ପ୍ରଥମରୁ କହୁଛି ଭାଇ, ଆଗେ ଭଲ ଭାବରେ କଥା ହୁଅ, ତାପରେ ଯାଇକି ବୁଝାବୁଝି ସରିଲା ପରେ ତାପରେ ଯେ ଭାଇ ହଁ ମୁଁ ସେଟଅପ୍ ନେବା ପାଇଁ ଆସିଛି, ଏ ପିଲା କହିଥାନ୍ତା ହଁ ଭାଇ ଟିକେ ରହିଯାଉ, ମୋ କମ୍ପିଟିସନ୍ ସରିଯାଉ, ତାପରେ ଯାଇକି ସେଟଅପ୍ ଆରାମସେ ଏ ପିଲା ଛାଡ଼ି ଦେଇଥାନ୍ତା। ତ ଆସି ତା କଲା ଧରି ମାନେ ପୁରା ବାଡ଼େଇ ଦେଇ ସାରିଲନି ସେ ପିଲାକୁ। ସେ ପିଲାମାନେ ମୋ ଭରସାରେ ଆସିଛି, ଏ ପିଲାମାନେ ଖାଲି କ'ଣ ଏଠି ବେକାର ଆସିକି ଠିଆ ହେଇଯାଉଛନ୍ତି, ମାନେ ସେମିତି ଭାବୁଛ ନା କ'ଣ? ତୁମେ କାହିଁ ମାସେ ହେଲାନି ଆସୁଥିଲନି, ତୁମର କ'ଣ ହେଇଥିଲା? ଆଜି ହଠାତ୍ ଆସିକି ପହଞ୍ଚିଯିବ, ମୋ ଜିନିଷ ଦିଅ, ସେମିତି ହୁଏ କି? କେଉଁ ଜାଗାରେ ହୁଏ କି? କାହିଁ ଏତେ ଦିନ ଜିନିଷ ପଡ଼ିଥିଲା? ଏ ପିଲା କେତେ ଟଙ୍କା ଖର୍ଚ୍ଚ କରୁଛୁ କହ?
20 କି 30 ହଜାର।
ଆଉ ତାହେଲେ?
ଏତେ ପଇସା ଖର୍ଚ୍ଚ, ମାନେ ହର୍ନ ଲଗେଇଛି, ହୋମ୍ ଥିଏଟର ଦୁଇଟା ନା ତିନିଟା ଲଗେଇଛି, ଆମ୍ପ୍ଲିଫାୟାର ଲଗେଇଛି, ଲାଇଟ୍ ଗୁଡ଼ା ଲଗେଇଛି, ମାନେ ସେଠି ନାମ ଚେଞ୍ଜ କରିଛି। ଆପଣଙ୍କ ସେଟଅପ୍ ନାମ କ'ଣ ଥିଲା? Power music. ଏବେ ନାମ କ'ଣ ଅଛି? ଏଠି ଆସନ୍ତୁ, ଏଇଠି ଆସନ୍ତୁ, ଦେଖନ୍ତୁ ଏଠି ନାମ କ'ଣ ଅଛି। ଜଗନ୍ନାଥ ଡିଜେ। ସବୁ ନାମ ଚେଞ୍ଜ ସବୁ। ସେ ସେଟଅପ୍ ସେ ଭୁଲି ଯାଅ, ସେ ପାୱାର
ଭାଇ, ମୁଁ ସେଟଅପ୍ ଦେଇଦିଅ।
ସେ ପାୱାର ମ୍ୟୁଜିକ୍ ଆଉ ନାହିଁ ଭାଇ।
ମୁଁ କଳି କରିବାକୁ ଜାଣିନି, ମୁଁ ସେଟଅପ୍ ଦେଇଦିଅ।
ସେ ଭାଇ, ସେ ଭାଇ ସାଙ୍ଗରେ ତୁମେ କଥା ହୁଅ ତ ଡାଇରେକ୍ଟ।
ଭାଇ କଥା ଭାଇ, ଭାଇ ଦେଇଦିଅ, ମୁଁ ଭାଇ ମୁଁ କମ୍ପିଟିସନ କରିସାରେ ତାପରେ ମୋ ଭାଇ, ମୁଁ ସେଠୁ ବୁଝିନି, ମାଇ ଦେଇଦିଅ। ମୁଁ ଦେମିନି, ଦେମିନି, ଦେମିନି ବେ।
ଭାଇ, ଏ ଏ ଏ ଭାଇ, କିସ ହେଲା ଭାଇ?
ଭାଇ, କଣ ହେଲା ଭାଇ?
ଭାଇ, ଏ ର ର ର, କିସ ହେଲା? ତାର ରକ୍ତ ଭାଇ ଲାଗେନା ଲାଖର। ଏ ଭାଇ, ଭାଇ, ଏ ପାଣି ପକା, ପାଣି ପକା। କେମିତିକା ହେଇଗଲା ଭାଇ? କେମିତିକା ହେଲା? ର, ପାଣି ପକା ତା ଲାଖର। ଭାଇ, ବାଡ଼େଇଲୁ କେନେ? ତୋ ହାତ ଦେଖେ, ତୋ ହାତ ଦେଖେ କେମିତି ବେ, ଏତେ ରକ୍ତ ଭାଇ ଦେ ଭାଇ। ଏଟା ମୁହଁ ପୁଛା, ମୁହଁ ପୁଛା, ମୁହଁ ପୁଛା, ମୁହଁ ପୁଛା।
ଭାଇ, କଣ ହେଇଛି?
ମୁହଁ ପୁଛା।
କାନ୍ଦ କାନ୍ଦ।
ମୁହଁ ପୁଛା।
କଣ ହେଇଛି?
ଦେଖେ କିସ ହେଲା।
ଭାଇ, କଣ ହେଲା ତୁମେ ଇଏ?
ଦେଖ କେମିତିକା ହେଇଗଲା। ତାଙ୍କ ବାଡ଼ିବାର ଥିଲା, ସେ ଉଞ୍ଚା ତା ଭାଇ ଫାଇକି ଡାକିବ, ଉଞ୍ଚା ହବ କିସ ଏଠି? ଯାହା ହେଇଛି ଏଠି କମ୍ପ୍ରମାଇଜ ହେଇଯାଉ, କଥା ହେଇଯାଉ, ହେଲା। ଭାଇ, ତୁ ତାକୁ ନେଇକି ଆସିଥିଲୁ, ହେଲା, ତା ଘର ଲୋକ କିଛି ଜଣେଇବୁନି। ଏଠି ଆସିକି ମାନେ ୟାଙ୍କ ହେଇଛି, ହେଲା, ତା ବାଡ଼େଇବାର ଥିଲାନି ୟାଙ୍କ ତା ମାନେ ଲାକ ଫାକ ଫଟେଇକି ଏ ଭାଇ ମାନେ କେତେ ରକ୍ତ, ମାନେ ଏଇ ବଳାଟା ବାଜିଗଲା। ଏଠି ଦେଖିପାରୁଛନ୍ତି ତା ହାତରେ କେତେ ରକ୍ତ ଲାଗିଛି, ସେ ବଳାଟା ବାଜିଗଲା। ତୁ ଯା ବାଡ଼େଇ ଦେଲୁ ତା ଲାକର, ଆମର ତ ଏଠି କଥା ହଉଥିଲେ, ତୁ ବାଡ଼େଇ ଦେଲୁ କେନେ? ତୁ ବସ, ବସ, ସେଠି ବସ। ଏବେ ହବ କିସ? ହଁ, ଏ ପିଲାମାନେ ସବୁ ଡରିଗଲାନି। କିଏ ପଳେଇବୁ ତ? ପଳେଇବୁ ତ? ହଁ।
ହଁ ଭାଇ, ଭାଇ, ମୁଁ ବି ପଳେଇଲି ଭାଇ, ବହୁତ ଡର ଲାଗେ ଭାଇ, ବହୁତ ଡର ଲାଗୁଛି ଭାଇ, ପଳେଇ ଭାଇ, ମୁଁ ବି ପଳେଇଲି।
ଭାଇ, ରୁହ ରୁହ। ଏଇ ତୁମ ଯିଏ ପଳଉଛ ଏଠି ୟାର ବୁଝାବୁଝି କରିବନି ତ? ଦେଖ ଭାଇ, ଆପଣ ଏଠି ସବୁ ପିଲାମାନେ, ଗାଁ ପିଲାମାନେ ମାନେ ସବୁ ନେଇକି ଆସିଥିଲେ ଆପଣଙ୍କ ଭରସାର ବି ଦୁଇ ତିନି ଜଣ ପିଲା ଆସିଥିଲେ, ମାନେ ସେ ପିଲା ସବୁ ଡରିକି ପଳେଇଲା। ଆପଣ ବାଡ଼େଇ ଦେଲେ, ଉଞ୍ଚା ସମାଧାନ କିସ ହବ ମୁଁ କିଛି ବୁଝିପାରୁନି। ମାନେ ଟେନସନ୍ ଏଇ ସବୁ ନା, ମାନେ ଏଇ 2 ଦିନ ଆଗରୁ, ମାନେ 2 ଦିନ ଆଗରୁ ଆର୍ ଏସ୍ ପିଲାର ଲାକ ସେ ଗୋଟେ ପିଲା ଅପରେଟର ଫଟେଇ ଦେଇଥିଲେ, ତାପରେ ଗୋଟେ ସେନ୍ସଲେସ୍ ହେଇଯାଇଥିଲା ମାନେ ସେଠି ଆର୍ ଏସ୍ ପିଲା। ଆଜି ମାନେ ଏସବୁ। ଭାଇ ଶୁଣ ଶୁଣ ଭାଇ, ଭାଇ ଏ ଯେ ବାଡ଼େଇ ଦେଲା କ'ଣ କହିବେ?
ଆମର ତ ଭୁଲ ଅଛି।
ସେଇ ତ ଭୁଲ ଭାଇ ସମସ୍ତଙ୍କର ଅଛି। ସେ ପିଲା ବାଡ଼େଇ ଦେଲା, ଦେଖ ଆପଣ ବି ଆଇଛନ୍ତି କାହା ଭରସାର? ସେ ପିଲା ଭରସାର।
ଭାଇ, କାନ୍ଦିଗଲାଣି।
କାନ୍ଦନା କାନ୍ଦନା, ରହ, ମୁଁ ବୁଝୁଛି। ଦେଖ ଏଇଠି ତ, ଦେଖ ଏଇଠି ଆମ ଠିକ ହେଇଯିବ। ଘଡ଼ିଏ ହେଲା, ଲାକୁର ସେ ବଳାଟା ବାଜିଛି, ହେଲା, ଠିକ ହେଇଯିବ, ହେଲା, ଠିକ ହେଇଯିବ, ଟେନସନ୍ ନା, ଠିକ ହେଇଯିବ। ତାକୁ ଯେ ବାଡ଼େଇଲ, ହେଲା, ସେ ପୁରା ସିରିୟସ୍ ଉପରେ ହେଇଛି, ପୁରା ଉଞ୍ଚା କାନ୍ଦୁଛି ଉଞ୍ଚା। ତା ଘର ଲୋକକୁ ତୁମର ବୁଝାଉ, ହେଲା, ମୋର କିଛି ବୁଝେଇମିନି। ସିଏ ଯାକ ହେଇଯାଉଛି ମାନେ ଏଇଠି ନା ଆଉ କମ୍ପିଟିସନ୍ କରିହବନି ତୁମକା ଯୋଗୁରୁ।
ଭୁଲ ହେଇଛି, ତା ସେଟଅପ୍ ସେ ନେଇକି ଯାଉ।
ସେଟା ତ ଠିକ କଥା ଭାଇ, ଆଉ ବାଡ଼େଇ ଦେଇକି ନ ମହି ପନେ କ'ଣ ହବ? ସେ ପିଲା ଏତେ ଲାଖରୁ ରକ୍ତ ବାହାରୁଛି, ଏ ଖେଳ ଲାଗିଛି, ଉଞ୍ଚା ହସ୍ପିଟାଲ ଯିବ, ଇଏ କରିବ, ତ ସବୁ ଆମର ଏଇଠି ଉଞ୍ଚା ଦୋଷ ହବ ଯେ ୟାରି ତାର କମ୍ପିଟିସନ୍ ହଉଥିଲା, ୟାର ମାନେ ୟାର ଗୋଟେ ବଡ଼ କି ପିଲା ରହିତା ରହିତା ମାନେ ଝଗଡ଼ା ହେଇଯାଉଛି। କ'ଣ କହିମି ମାନେ ଏ ତ ସେ ତ ଭାଇ ତୁ ନେଇଯା, ହେଲା, ତୁ କାଲି I, ହେଲା, କାଲି ସକାଳ I ଦେଇକି ନେଇଯା। ଏ ଭାଇ, ତୁ କାଲି ତାକୁ ନେଇକି ନିବୁ, ହେଲା, ଦେଇକି ସକାଳ ନେଇ ଚାଲିଯିବୁ, ହେଲା, ଚାଲ, ହେଲା, ଯାହା ହେଇଛି କାହାରିକି ଜଣେଇବୁନି, ହେଲା। ଛୋଟ ପିଲାମାନେ ଝଗଡ଼ା ହେଇଛ, ହେଲା, ଏଠି କାହାର ଭୁଲ ବି ଏଠି ଧରି ହବନି, କାହିଁକିନା ନା ସେ ପିଲା ଭୁଲ କରିଛି କି ଏ ପିଲା ଭୁଲ କରିଛି, ଆମର କହିଦେଲେ ଇଏ ତା ଘର କତିରେ ଯାଇକି ଝଗଡ଼ା ହବ, ଦୁନିଆ କଥା ହବ, ହେଲା, କମ୍ପିଟିସନ୍ ବି ବେକାର ହେଇଗଲା। ତୁ ସେ ବଳାରେ ତାକୁ ବାଡ଼େଇଲୁ କେନ୍ତା କି? ତୁ ଜାଣିପାରିଲୁନି ବଳା ବାଜି ହଉଛି। ୟା ହାତରେ ଦେଖନ୍ତୁ ଗୋଟେ ବଳା ଅଛି, ଏ ବଳାରେ ମାନେ ବାଜିଗଲା ତା ଲାକର, ଆଉ ଲାକଟା କେତେ ନରମ ଜିନିଷ ଦେଇକି ବାଜିଛି, ଧାଇକି ରକ୍ତ ଖଳଖଳକି ଗଳି ପଡ଼ିଲା। ତ ହାତ ବି ଦେଖ ଶୁଖୁ ନାହିଁ। ଚାଲ, ହାତ ଫାତ ଧୋଇ ପକେଇବୁ, ଯା ଯା, ତାପରେ I, ମୁଁ କହୁଛି I, ହେଲା। ଆଉ ଦେଖନ୍ତୁ କମ୍ପିଟିସନଟା ପୁରା ବେକାର ହେଇଗଲା, ପୁରା ବେକାର ହେଇଗଲା। ଆଉ ସେ ଚ୍ୟାଲେଞ୍ଜ ସଜ ମାନେ 1000 ଟଙ୍କାର ଆଣିଲ, ପୁରା ବେକାର। ରଖିଦିଅ, କାଲିକି ନହେଲେ କରିବା। ଯଦି ତୁମର ଆଉ ଆସିବ କି ଆସିବନି ମୁଁ ସାଙ୍ଗ ଜାଣିନି, ହେଲା। ମୁଁ ଯେ ଘର ଘର ଯାଇକି ଯେ ଡାକିମି ଯେ ତୁ I ସିଏ I, ଏମିତି ତ ଡାକିନେ କେହି ଶୁଣିବନି ନା ଭାଇ। ସେମିତି କଥା ଆଉ ମୋର ଡାକିବାର ନାହିଁ କାରିକି, ହେଲା। କମ୍ପିଟିସନ୍ ଏ ଜାଗାର ଆଉ ହଉ କି ନ ହଉ, ହେଲା, ତୁମର ଗୋଟେ କାମ କର, କାଲି ପାଖରୁ ତୁମକା ମର୍ଜି, ଆସିବ ତ କରିବା, ନହେଲେ ନ ଆସିବ ତ ଆଉ କମ୍ପିଟିସନ୍ କରିବାନି, ବନ୍ଦ କରିଦେବା, ଠିକ୍ ଅଛି। ମାନେ ଛୋଟ ପିଲାମାନେ ନା, କିଏ କାହାକୁ ବାଡ଼େଇ ଦେଉଛି ଜଣା ପଡ଼ିବନି। ସେ ରାଗିକି ବାଡ଼େଇ ଦେଲା, ଆଉ ସେ ହାତରେ ବାଡ଼େଇଥାନ୍ତା କି ହାତ ବାଜିଦିନେ କିଛି ହେଇଥାନ୍ତାନି। ସେ ତା ବଳା ପିନ୍ଧିଲା ନା, ବଳା ବାଜିଗଲା ଆଗଳେ ତା ଲାଖରୁ ଆଗଳେ ଖଳଖଳିକି ଗଳି ପଡ଼ିଲା। ସବୁ ପିଲା ବି ପଳେଇଗଲେ, ଆଉ କେହି ପିଲା ନାହିଁ। ଦେଖନ୍ତୁ ସବୁ ପିଲା ପଳେଇଗଲେ, ସବୁ ବନ୍ଦ କରିଦିଅ ସବୁ। ସେ ତ ମୁଁ
ଭାଇ ତ ଭାଇ କହିଲେ ଯେ ଭାଇ ଏବେ ଦେଇଦେବୁ।
ହଁ, ଏ ଭାଇ, ମାନେ ଟିକେ ତାକୁ ହେଲ୍ପ କରିକି ତା ସେଟଅପ୍ ଉଠେଇ ଦିଅ ତ, ତା ସେଟଅପ୍ ଉଠେଇ ଦିଅ। ଟିକେ ହେଲ୍ପ କରିକି ତାର ଫାର ଗୁଛିକି ତା ସେଟଅପ୍ ଉଠେଇ ଦିଅ ତ, ତା ନେଇ ଚାଲ।
ସେଟା ତୁ ନେଇ ଚାଲ।
ତା ଭାଇ କି
ତଳେ ଭାଇ, ସିଏ ତା ଘର ଅଛି।
ତା ଭାଇ କିସ କହିଲା?
ଭାଇ, ତା ଭାଇ କହିଲେ ଯେ ମୋର ଏବେ ଦରକାର ଭାଇ, ମୁଁ ତୋ ହାତରେ ମୁଁ ସେମାନଙ୍କୁ ଦେଇତେ କହିଥିଲି ଭାଇ, ତୁ ଏବେ ସେମାନଙ୍କୁ ଦେଇ ଦଉଛୁ କ'ଣ ଭାଇ?
ତା ଲାକର ରକ୍ତ ଶୁଖିଛି।
ହଁ।
ହଁ, ଠିକ ଅଛି। ଏ ନେଇ ଚାଲ, ନେଇ ଚାଲ, ଯା। ମାନେ ସେ ପିଲା ମାସେ ଦେଢ଼ ମାସ ହେଲାନି ଆସୁଥିଲାନି, ଆଜି ହଠାତ୍ ପହଞ୍ଚିଗଲା, ମାନେ ଏଇସବୁ ଘଟଣା ଘଟିଗଲା। ନେଇ ଚାଲ, ନେଇ ଚାଲ, ତା ଦେଇଦେବ ହେଲା। ଆଉ ତା କହିଦେବୁ କାହାରିକି ଜଣେଇବା ପାଇଁ ନା ହେଲା। ଆଉ ଦେଖିପାରୁଛନ୍ତି, ଆମ ପାଖରେ ଖାଲି ଶ୍ରୀରାମ ଡିଜେ ଅଛି ଆଉ ପାୱାର ମ୍ୟୁଜିକ୍। ସେଟା ମାନେ ନାମ ସେ ପିଲା ଚେଞ୍ଜ କରିଥିଲେ, ବହୁତ ପଇସା ଖର୍ଚ୍ଚ କରିଥିଲେ, ଆଉ ସେ ପିଲା ନେଇ ଚାଲିଗଲେ। ଠିକ୍ ଅଛି, ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ। ମାଇଣ୍ଡ ତ ପୁରା ଖରାପ ହେଇଗଲା। ଠିକ୍ ଅଛି, ଆଉ ଭିଡ଼ିଓ ଆସିବ କି ଆସିବନି ଆଉ ଗ୍ୟାରେଣ୍ଟି ନାହିଁ। ଠିକ୍ ଅଛି, ଆପଣଙ୍କ ଭଲ ପାଇବା ପାଇଁ ଏତେ ବାଟ ପହଞ୍ଚିଥିଲି, କିନ୍ତୁ ପିଲାମାନଙ୍କ ଝଗଡ଼ା ପାଇଁ ଆଜି ମୁଁ ଶେଷ ହେଇଗଲି। ଠିକ୍ ଅଛି, ଆଉ କିଛି କହିବିନି। ଠିକ୍ ଅଛି, ଆଉ କମେଣ୍ଟ କହିବେ କାହାର ଭୁଲ ଥିଲା। ଏଇଠୁ ରଖୁଛି, ଆଉ ବେଶୀ କିଛି କହିହେବନି, ପୁରା ମାଇଣ୍ଡ ତ ଖରାପ ହେଇଗଲା। ଠିକ୍ ଅଛି, ଜୟ ଜଗନ୍ନାଥ।